କଣ ସବୁ ଉଭେଇଗଲା?
ଏ ଭଗବାନ, ଆଲେ ମତେ ତ ମୁଲୁଲୁ ଥଣ୍ଡା ହଉଥିଲା, ଆଲେ ଅଲେଇ ତ କଲ ଥବୁ ଦଉଲା।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ବହୁତ ଭଲ ଥିବେ, ଖୁସି। ଚାଲନ୍ତୁ ଏବେ ସାଙ୍ଗମାନେ ଯିବା ନଟିଆ କମେଡ଼ି, କାହିଁକିନା ବହୁତ ସୁନ୍ଦର ପରେ ବାମନ ମୂର୍ତ୍ତିର ଗୋଟେ ଭିଡ଼ିଓଟେ ହେଇଛି। ଅରିଜିନାଲ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇକି, ଯାଆନ୍ତୁ ଦେଖନ୍ତୁ, ତାଙ୍କୁ ବି ସପୋର୍ଟ କରନ୍ତୁ, ମୋତେ ବି ସପୋର୍ଟ କରନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଯାତ୍ରା ଯାଇଥିଲେ ନଟିଆ ସମସ୍ତେ ବୁଲିବା ପାଇଁ। ସମସ୍ତେ ରାତି ହେଇଗଲାଣି, ଆସିଲା ଲେଟ୍ ହେଇଯାଇଛି ପୁରା, ସେଥିପାଇଁ ରାତି ଅଧରେ ଯାଉଛନ୍ତି ଘରକୁ।
ବଢିଆ ଲାଗିଲା ନାଇଁ?
ବହୁତ ମଜା ଲାଗିଲା ପୁରା।
ହେଲେ ଘରକୁ କେମିତି ଯିବା ସେ କଥା କାଲି ମୁଁ ଦେଲେ ପଚାରୁଥିଲି। ଯେତେବେଳେ
ବୁଲୁ ବୁଲୁ ଡେରି ହେଇଥିବ, ସେଥିପାଇଁ ଟିକେ ଡେରି ହେଲେ।
ୟାଲେ ଥୁନଥୁନିଆ କିତିମିତି ହେଇଗଲା ଆତ୍ତା ହେଇଛି, ଘରକୁ କେମିତି ଯିବା?
ମାଡ଼ ଖାଇବା।
ମତେ ତ ଭାଲେ ଦଲ ଦଲ ଲାଗିଲାଲି।
ତୋର ଗୋଟେ ସବୁ କଥାରେ କେ ମେଳା ଦେଖିଲୁ, ଭଲ ଭଲ ଜିନିଷ ତ ଖାଇଲୁ, ସେ କଥା ତ କାଇଁ ଭାବୁନୁ?
ହେଲା। ହଉ। ହେଲା।
ସବୁବେଳେ ଗୋଟେ ଡରକୁଳିଆ ଭଳିଆ ହଉଛି। ହଁ।
ହଁ ମା, ଡରିକି
ତୁ ମୋ ସାଙ୍ଗରେ ଚାଲେ, ମୁଁ ଅଛି ପରା। ତତେ କାହିଁକି ଡର ଲାଗୁଛି?
ତୁ ହିଁ ସବୁ ତ ଭଲ ଗିଲା, ଖାଲି ଥାଙ୍ଗତା ବୋଲି କିଛି କହି ଆଉଲି।
ନଟିଆ ଦେଖିଲେ ଯାଅ, ଆମର ପାର୍କଟା ବହୁତ ସୁନ୍ଦର ପୁରା ପାର୍କ ହେଇଛି। ସମସ୍ତେ ସେ ପାର୍କ ପାଖକୁ ଗଲେ। ଦେଖିବା କି ସବୁ
ହେଇଛି ତ, ଚାଲୁନ ଯିବା ସମସ୍ତେ।
ଚାଲ। ସମସ୍ତେ ଦେଖିଲେ ପାର୍କ, ଭୂତ ପାର୍କ ଦେଖନ୍ତୁ, ବହୁତ ମଜା ଲାଗିବ ସାଙ୍ଗମାନେ।
ମୁଁ ଯାଇକି ଗାର୍ଡକୁ ପଚାରୁଛି, ତମେ ସବୁ ଆସ।
ତାଙ୍କ ସବୁ ଯାଇ ପଚାର। ଆଚ୍ଛା।
କହିଲେ ଆସିଲା ବେଳେ ତ ଏଠି ପାର୍କ ଫାର୍କ କିଛି ନଥିଲା, ଆଉ ହଠାତ୍ ଏତେ ଥୁନ୍ଦୁଲିଆ ପାର୍କ କେମିତି ଆସିଲା?
ସାଙ୍ଗେ ରାତି ରାତି କୁଆଡ଼େ ହେଇଗଲା?
ଅଙ୍କଲ, ପାର୍କ ଖୋଲା ଅଛି କି?
ଆରେ ସତ କଥା।
ଆମେ ଟିକେ ବୁଲିଥାନ୍ତୁ।
ନାଇଁ ରେ ପୁଅ, ଏ ପାର୍କ କେବଳ ରାତିରେ ଖୋଲେ, ସକାଳୁ ସନ୍ଧ୍ୟା 10ଟା ଯାଏଁ ବନ୍ଦ ରୁହେ।
ରାତିରେ?
ଇଏ କେମିତିକା ପାର୍କ ମ?
ଦିନ ଯାକ ଖୋଲା ହବନି, ରାତିରେ ଆଗା।
ରାତିରେ ଖୋଲୁଛି?
ତୋର ସେ ବେକାର କଥା ବନ୍ଦ କଲୁ। ଆଜି ଘରକୁ ଗଲେ ଲେଟ୍ ହେଇଯିବ, ପୁଣି ବାପା ବହୁତ ପ୍ରଶ୍ନ ପଚାରିବେ। ଆଜି ଆଉ ଯିବାନି। ପୂଜା, ପିଙ୍କି, ବିଶୁ, ଚନ୍ଦୁ ସମସ୍ତେ ମିଶିକି କାଲି ଆସିବା, ବଢିଆ ମଜା ଲାଗିବ।
ଆଚ୍ଛା।
ହଉ, ସବୁ ଚାଲ, ସିଆଡେ ଆମର ଡେରି ହେଇଯିବ, ଚାଲ ଚାଲ।
ସମସ୍ତେ ପଳେଇଲେ ଘରକୁ। ସକାଳ ହେଇଗଲା। ନଟିଆ କୁଆଡ଼େ ଗଲା କି? ବଇଛି ମଣ୍ଡ ଉପରେ। ଆଚ୍ଛା, ପିଙ୍କି, ପୂଜା ପଳେଇ ଆଇଲେ।
ନଟିଆ, କଣ ଗୋଟେ ଭଲ ଜାଗା ଦେଖେଇବୁ ବୋଲି କହୁଥିଲୁ ପରା, ଏବେ ଦେଖଉନୁ।
ଆରେ ଦେଖେଇବି କଣ, ସେଠିକି ଆମେ ବୁଲିଯିବା ଆଜି ରାତିରେ। ସମସ୍ତେ ଆସି ରାତି 8ଟା ବେଳେ ଏଇଠି ଏକାଠି ହବା।
ଏ କଣ ରାତି 8ଟାରେ? ଆରେ ଆମ ଘରେ ତ ରାଜି ହେବେନି, ମୁଁ ତାହେଲେ ଯାଇପାରିବିନି।
ସତ କଥା, ରାତି ଅଧରେ କିଏ ଯିବ?
କଣ ମନା କରୁଛୁ ଯେ? ମୁଁ ପରା ଅଛି ତୋ ସହିତ। ତୁ ଘରେ କହିଦବୁ ଆଜି ଆମ ଘରେ ରହିବୁ ବୋଲି। କଣ କହୁଛୁ? ହଁ, ହଉ ଠିକ ଅଛି, ତୁ ବି ତାହେଲେ କହିଦବୁ ଆମ ଘରେ ରହିବୁ ବୋଲି।
ମିଛ କଥା କହିକି ଯିବେ ପାର୍କ ବୁଲିବା ପାଇଁ। ଆଚ୍ଛା, ସନ୍ଧ୍ୟା ହେଇଗଲା ଏବେ। ସମସ୍ତେ ବାହାରିଲେ ଭୂତର ପାର୍କ ଦେଖିବା ପାଇଁ। ଦେଖନ୍ତୁ, ବହୁତ ମଜା ଲାଗିବ ସାଙ୍ଗମାନେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ନିହାତି। କମେଣ୍ଟ ବକ୍ସ କେମିତି ଲାଗିଲା। ଚାଲନ୍ତୁ, ପହଞ୍ଚିଗଲା ସମସ୍ତ ଭୂତର ପାର୍କ ପାଖକୁ।
ଆରେ ପିଲାମାନେ, ତମେ ଆସିଗଲ? ମୁଁ ପରା ତମ ମାନଙ୍କୁ କେତେବେଳୁ ଅପେକ୍ଷା କରିଛି। ଚାଲ ଚାଲ ଚାଲ।
ଆଚ୍ଛା।
ଭିତରକୁ ଚାଲ।
ଆମକୁ କାହିଁକି ଅପେକ୍ଷା କଲେ ତ? ଆଉ ଲୋକ ଆସିନାହାନ୍ତି କି?
ଆରେ ଆଗ ଭିତରକୁ ଚାଲ। ଆରେ ଗେଣ୍ଡୁ ସବୁବେଳେ ସନ୍ଦେହ କଲା, ହା, ଦେଇକି ସବୁ ଜିନିଷ ବେକାର ହବ।
ଭୂତର ପାର୍କ ଭିତରେ ପଇଗଲେ ସମସ୍ତେ। ଏବେ କ'ଣ ଘଟିବ ଦେଖନ୍ତୁ, ବହୁତ ମଜା ଲାଗିବ ସାଙ୍ଗମାନେ। ସମସ୍ତେ ସେଲ୍ଫି କରିବା ଲାଗିଲେ ସମସ୍ତେ। ପୂଜା ବି ସେଲ୍ଫି କରିବା।
ଆଲୋ ପିଙ୍କି, ଦେଖିଲୁ, ବହୁତ ବଢିଆ ବଢିଆ ଖେଳ ଜିନିଷ ସବୁ ଲାଗିଛି। ପୁରୁଣା କାଳିଆ ଜିନିଷ ହେଲେ କଣ ହେଲା, କିନ୍ତୁ ମଜା ଲାଗେ ବହୁତ।
ହଁ ଯେ, ହେଲେ ପାର୍କରେ ତ ଆଉ କେହି ଲୋକ ଦେଖାଯାଉନାହାନ୍ତି, ଆମେ ହିଁ ଖାଲି ଅଛୁ।
ଆରେ ଆସ, ଲୁଚି ଲୁଚି ଖେଳିବା।
ହୁଁ, ମୁଁ ଯାଉଛି ଏ ମୂର୍ତ୍ତି ପଛପଟେ ଲୁଚି ଯିବି, ମତେ ଆଉ କେହି ଦେଖିପାରିବେନି।
ହେଲା, ଯା ଯା, ବସି ବସି। ଆରେ।
ଏ ପ୍ରଭୁ!
ଆରେ।
ଇଏ କଣ ସବୁ ଉଭେଇଗଲା?
ଉଭେଇଗଲା, ବାପରେ ବାପ! ମଶାଣି ହେଇଗଲା ଏଇଟା।
ଆଲେ ମତେ ତ ମୁଲୁଲୁ ଥଣ୍ଡା ହଉଥିଲା, ଆଲେ ଅଲେଇ ତ କଲ ଥବୁ ଦଉଲ।
ଭୂତ ବନ୍ଦ କରିଦେଲା କବାଟ।
ତମେ ମାନେ ସବୁ ଯାଉଛ କୁଆଡେ?
କୁଆଡ଼େ ଯିବ ନଟିଆ ଏବେ?
ଆଜି ଆମେ ସବୁ ଭୂତ ମିଶି ଭୋଜି କରିବୁ ଆଉ ତମ ମାନଙ୍କୁ ବି ଭୂତ କରିଦବୁ।
ଆମେ ମାନେ କିଏ? ତମେ ତ ଏକୁଟିଆ ଅଛ ନା ଏଠି?
ଆରେ ସାଙ୍ଗମାନେ, ବାହାରି ଆସ, ଭୋଜି ଟାଇମ ହେଇଗଲା।
ଭୂତ ସମସ୍ତେ ସାଙ୍ଗମାନେ ଡାକିବା ଲାଗିଲେ। ମାଟି ଭିତରୁ ବାହାରିଲେ ସବୁ ଭୂତ।
ଇରେ ବାଚ୍ଚା, ଏ ମାଟି ତଳୁ କଣ ଭୂତ ସବୁ ବାହାରୁଛନ୍ତି? ଏ ହେ ଏ, ଏ, ଏ ଗେଣ୍ଡୁ ଠିକ କହୁଥିଲା ରେ। ହେ ଭଗବାନ, ହେ ପ୍ରଭୁ!
ଆଜି ଏତେ ଦିନ ପରେ ଏମିତି ଶିକାର ମିଳିଛି। ତମେ ସବୁ ଆମକୁ ଦେଖି ଡରନି। କିଛି ସମୟ ପରେ ତମେ ସବୁ ବି ଆମ ଗୋଷ୍ଠୀରେ ମିଶିଯିବ। ବୁଝିଲ?
ତମେ ଏମିତି କଣ କହୁଛ? ଆମକୁ ଥାଲି ଦିଅ, ଆମ ଘର ଲୋକ ଆମକୁ କରିଦିଏ। ହଁ।
ସବୁ ଦୋଷ ଏଇ ନଟିଆର, ନିଜେ ତ ଫସୁଛି ଆଉ ଆମ ସମସ୍ତଙ୍କୁ ଫସଉଛି।
ଆରେ, ମୁଁ କଣ ଜାଣିଥିଲି ଏଇଟା ଭୂତ ପାର୍କ ବୋଲି?
ତମେ ଡାକିଲ ନା ଜାଣି?
ଯଦି ତମକୁ ଏତେ ଅସୁବିଧା ହଉଥିଲା, ଆସୁଥିଲ କାହିଁକି?
ଆଉ
ନଟିଆ, ତୁ ଆମକୁ ଏ ଅସୁବିଧାରୁ ବାହାର କର। ମୁଁ ଘରକୁ ଯିବି, ମୋ ବାପା ବୋଉ ଅପେକ୍ଷା କରିଥିବେ। ମୁଁ ତାଙ୍କର ଗୋଟେ ବୋଲି ଝିଅ।
ତୁ ତ ଖାଲି ଏକୁଟିଆ ଝିଅ ହେଇଛୁ ଆଉ। ଦେଖେ, ନଟିଆ ପାଇଁ ମୁଁ ବି ମୋ ବାପାଙ୍କର ଗୋଟିଏ ବୋଲି ପୁଅ।
ଅବେ, ଏତେ କଣ ପାଟି କରୁଛ? ଭୂତଗଣ, ଆକ୍ରମଣ କର, କେହି ଯେମିତି ଖସିକି ନ ଯାଇପାରେ।
ଆଲା ଆଲା ଆଲା!
ଉଡ଼େଇକି ଧରି ପଳେଇଲେ।
ରୁହନ୍ତୁ ସର୍ଦାର, ଆମେ ତ ଭୂତ ହବୁ, କିନ୍ତୁ ତା ପୂର୍ବରୁ ଗୋଟେ ଖେଳ ହେଇଯାଉ, ତାପରେ ଯାଇକି ଆମ ସମସ୍ତଙ୍କୁ ଭୂତ କରିଦବ।
ଆରେ ନଟିଆ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି କିରେ? ଭୂତ ସହ କଣ ଖେଳିବୁ?
ଆରେ ବିନାଶ କାଳେ ବିପରୀତ ବୁଦ୍ଧି, ମୋର ଭୂତ ବହି ପଡିଲାଣି, ତାକୁ ମଜା ଲାଗୁଛି। ଏ ଭଗବାନ!
ତମେ ସବୁ ଚୁପ୍ କର, ମୁଁ ଯାହା କହୁଛି କର। ଭୂତ ସର୍ଦାର, ଚାଲନ୍ତୁ ଆମ ସାଙ୍ଗରେ ଲୁଚକାଳି ଖେଳ ଖେଳିବେ। ଆଗ ଆମେ ଲୁଚିବୁ, ଆପଣମାନେ ଖୋଜିବେ, ଆଉ ତାପରେ ଆପଣମାନେ ଲୁଚିବେ, ଆମେ ଖୋଜିବୁ। ଆଉ
ତମେ ଆମକୁ ପାରିବନି, ଆମେ ହଉଛୁ ଭୂତ। ଆମେ ଯୋଉଠି ଲୁଚିଲେ ବି ତମେ ଆମକୁ ଖୋଜି ପାରିବନି।
ହଁ, ଆମକୁ ବୋଧେ ଜାଣିନଉ। ତମେ ମାନେ ପାତାଳରେ ଲୁଚିଲେ ବି 2 ମିନିଟରେ ଖୋଜିଦେବୁ।
ନଟିଆ କେମିତି ବୁଦ୍ଧି କାଢୁଛି ଦେଖନ୍ତୁ।
ଆଚ୍ଛା, କଥା ତାହେଲେ ଏମିତି ନାଇଁ? ଏଇ ଶୁଣ, ତମେ ସବୁ ଲୁଚ, ଆମେ 10 ଯାଇ ଗଣୁଛୁ।
ଏଇଠି ସେ ପିଲା 1, ସେ ପିଲା 2, ସେ ପିଲା 3।
ଭୂତମାନେ ଖୋଜି ପାରିବେନି।
ଏମାନେ ଲୁଚକାଳିରେ କଚା ଖିଲାଡି ଅଛନ୍ତି ସର୍ଦାର। ଦେଖୁନାହାନ୍ତି କେମିତି ଲୁଚୁ ଲୁଚୁ ଆମେ ସେମାନଙ୍କୁ ଖୋଜିଦେଲେ। ସେମାନେ ଭୁଲିଗଲେ ବୋଧେ ଆମେ ସବୁ ଭୂତ ବୋଲି।
ଆରେ ବେ, ବଢିଆ କଥା। ଆଉ ତମେ ମାନେ ଆମକୁ 2 ମିନିଟ ଭିତରେ ଖୋଜିଦେଲ। ଏବେ ତମେ ସବୁ ଲୁଚ, ଆମେ ତମକୁ ଗୋଟେ ମିନିଟରୁ କମ ସମୟ ଭିତରେ ଖୋଜିଦେଲେ ଆମେ ଜିତିଯିବୁ।
ଠିକ ଅଛି, ଚାଲ ଭୂତଗଣ, ଆମେ ଏବେ ଲୁଚିବା।
ଆରେ ଶୁଣ ସମସ୍ତେ, ଶୁଣ ସମସ୍ତେ, ପୁରା ମାଟି ଭିତରେ ଗହିରକୁ ଲୁଚିଯିବ ଯେ ଯେମିତି ସେମାନେ 5 ମିନିଟ କଣ, ଗୋଟେ ଦିନ ଗଲେ ବି ଖୋଜି ପାରିବେନି। ଆ।
ସବୁ ଆଖି ବୁଜିକି 1ରୁ 10 ଯାଏଁ ଗଣ। 1, 2, 3, 4, ଲୁଚିଲ। 5, 6, 7, 8, 9, 10।
ମାଟି ଉପରେ ସମସ୍ତେ ପଡ଼ିଗଲେ, କିଏ ବି ଖୋଜି ପାରିବେନି ଆଉ।
ଆରେ, ଅନେଇଛୁ କଣ? ଏବେ ଚାଲ, ଖସିକି ପଳେଇବା। ମୋ ଚାଲ କଣ ବୁଝିପାରୁନଥିଲ? ଚାଲ ଚାଲ, ଜଲ୍ଦି ଚାଲ।
ତା ମାନେ ତୁ ତାଙ୍କୁ ଜାଣିକି ଲୁଚିବାକୁ କହିଛୁ? ବଢିଆ କଲୁ।
ସାଲୁଟ ଭାଇ।
ଆରେ ଆରେ, ସବୁ ପଳେଇ ଚାଲ ଏଠୁ।
ନଟିଆ।
ଚାଲ ଚାଲ, ଜଲ୍ଦି ଚାଲ।
ଭୂତକୁ ବୋକା ବନେଇଦେଲେ।
ଦେଖ।
ସମସ୍ତେ ପଳେଇଲେ।
ତୋଲ ବୁଦ୍ଧି ପାଇଥିନା ଆଜି ବଞ୍ଚିଗଲେ, ହେଲେ ତୋଲି ପାଇଁ ଆଗ ଥାପୁଥିଲେ ଫତୁତେ।
ହଉ, ସରିଗଲା ତ? ତୋ ପ୍ରବଚନ ସେତିକି ଥାଉ। ଯଦି ଆଉ କୋଉ ଭୂତ ବାଟରେ ଥିବ, ଆଗ ତୋରି କଥା ଶୁଣିକି ତତେ ହିଁ ଧରିକି ନେଇଯିବ।
ଆରେ, ଜଲ୍ଦି ଜଲ୍ଦି ଘରକୁ ଚାଲ। ଆଉ ଘରେ ଏଇ କଥା କାହାକୁ କହିବନି, ନହେଲେ ଆମ ଉପରେ ବହେ ମାଡ଼ ବସିବ। ହଁ।
ହେ ବାପା, ସମସ୍ତେ ପହଞ୍ଚିଗଲା ସମସ୍ତେ ଘରକୁ। ଯା, ବିପଦ ଏବେ ଟଳିଗଲା ନଟିଆର ବୁଦ୍ଧି ପାଇଁ ସେ ଯା ଉପରକୁ। ହଉ, କିଏ ନା।
ସର୍ଦାର, ସର୍ଦାର, ଆରେ ସବୁ ପିଲା କୁଆଡେ ଗଲେ? ଆଜି କଣ ଆମ ଭୋଜିଟା ଅଟକି ଯିବ? ସର୍ଦାର!
ଧୋକା, ଆମ ସାଙ୍ଗରେ ପୁଣି ଧୋକା। ଆମକୁ ଭୁଆଁ ବୁଲେଇ ଖସି ପଳେଇଛ। ଆଉ ଦିନେ ନା ଦିନେ ତ ତମମାନେ ଆମ ସାଙ୍ଗରେ ଭେଟ ହବ ନା, ସେତେବେଳେ ହିସାବ ପୁରା ବରାବର କରିଦେବି, ବରାବର। ହଟ୍।
ସକାଳ ହେଇଗଲା, ସମସ୍ତେ ଭୂତ ଏବେ ପଳାଇବେ। ସାଙ୍ଗମାନେ, କେମିତି ଲାଗିଲା ନିହାତି କ'ଣ କହିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରି ଅଧିକ ଅଧିକ ସେୟାର କରନ୍ତୁ ଆଉ ନିହାତି କମେଣ୍ଟ ବକ୍ସ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।